ଘମାସାନର ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଘମାସାନର ଆଜିର ପ୍ରସଙ୍ଗ ରହିଛି ଅକାମି ସ୍କିମ ବନ୍ଦ କରିବେ ସରକାର। ସରକାର ନିଷ୍ପତ୍ତି ନେଉଛନ୍ତି ଯେ ବିଗତ ଦିନମାନଙ୍କରେ, ଅର୍ଥାତ୍ 3ରୁ 4 ବର୍ଷ ପୂର୍ବେ ଯେଉଁ ଯେଉଁ ଯୋଜନା ପାଇଁ ବଜେଟରେ ବ୍ୟୟବରାଦ କରାଯାଇ ନାହିଁ, ସେ ତମାମ ଯୋଜନାକୁ ସିଧାସଳଖ ବନ୍ଦ କରିବେ, ଅର୍ଥାତ୍ ଅକାମି କରିବେ। ଏଥିପାଇଁ 15 ଦିନିଆ ସମୟ ଦିଆଯାଇଛି। 15 ଦିନ ଭିତରେ କିଭଳି ଭାବରେ ବିଭାଗୀୟ ସଚିବଙ୍କୁ ଚିଠି ଲେଖାଯିବ, ଉନ୍ନୟନ କମିଶନର ଲେଖି ସାରିଛନ୍ତି ଏବଂ ତମାମ ତଥ୍ୟ ସାମ୍ନାକୁ ଆସିବା ଦରକାର। କିନ୍ତୁ ବିରୋଧୀଙ୍କ କହିବା କଥା ଯେ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି ଯୋଜନା ବନ୍ଦ କରିବା ପାଇଁ, ତାହେଲେ ସେମାନଙ୍କୁ ଲୋକେ, ଅର୍ଥାତ୍ ସାଧାରଣ ଜନତା ବନ୍ଦ କରିଦେବେ। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହାକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ଆବଶ୍ୟକତା ପଡ଼ୁଛି, ଯେଉଁ ଯୋଜନା ପାଇଁ ବ୍ୟୟବରାଦ କରାଯାଉ ନାହିଁ ସେ ଯୋଜନାକୁ ବନ୍ଦ କାହିଁକି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଘମାସାନରେ। ସରକାର କହୁଛନ୍ତି ଯେ ଯୋଜନାର ବର୍ଗୀକରଣର ଆବଶ୍ୟକତା ରହିଛି। ଗୋଟିଏ ଲମ୍ବା ଭିଜନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ଖାସ କରି 2036 ପାଇଁ ବିକଶିତ ଓଡ଼ିଶା କିଭଳି ଭାବରେ ଗଠନ ହେବ, ବିକଶିତ ଭାରତ କିଭଳି ଭାବରେ ଗଠନ ହେବ, ସେ ଦିଗରେ ଏ ପ୍ରୟାସ କରାଯାଉଛି। କିନ୍ତୁ ବିରୋଧୀଙ୍କ କହିବା କଥା ଏଥିର କୌଣସି ଆବଶ୍ୟକତା ନାହିଁ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା, ଏଭଳି କ'ଣ ଭିଜନ ସରକାର ରଖିଛନ୍ତି, କେଉଁ ଆଧାରରେ ଏବଂ କେଉଁ କ୍ରାଇଟେରିଆକୁ ଆଖି ଆଗରେ ରଖି କାଣ୍ଟଛାଣ୍ଟ କରିବାର ନିଷ୍ପତ୍ତି ନିଆଯାଉଛି ବା ଅକାମି ଯୋଜନାକୁ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନାରାୟଣ ଜେନା, ବିଜେଡି ମୁଖପାତ୍ର ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ସାମିଲ ହୋଇଯିବେ। ଆପଣ ଦୁଇ ଜଣଙ୍କୁ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ନାରାୟଣ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅସୁବିଧା କ'ଣ ଅଛି ଯେଉଁ ଯୋଜନା ପାଇଁ ଯଦି ବିଗତ 3ରୁ 4 ବର୍ଷ ଭିତରେ ବଜେଟରେ ବ୍ୟୟବରାଦ କରାଯାଉ ନାହିଁ, ତାକୁ ବନ୍ଦ କରିଦେଲେ ଅସୁବିଧା କ'ଣ ଅଛି?
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟେ ଯୋଜନା ହେଇଥାଏ ଗଣତନ୍ତ୍ର ରାଷ୍ଟ୍ରରେ, ଲୋକଙ୍କ ମଙ୍ଗଳ ପାଇଁ ଯୋଜନା ହେଇଥାଏ, ଯେଉଁ ସରକାର ବି କରୁ। ଏବଂ ଯୋଜନାଟି କେତେବେଳେ ବନ୍ଦ ହୁଏ ସେ ପୃଷ୍ଠଭୂମିକି ଦେଖିବାର ଅଛି। ଆପଣ ଦେଖନ୍ତୁ, ଏ ସରକାର ଗୋଟେ ଅର୍ଥନୈତିକ ଦେବାଳିଆପଣରେ ପହଞ୍ଚିଛି ଏବଂ ଗୋଟେ ଅପାରଗ ନିକମା ସରକାର ଏ ରାଜ୍ୟରେ ପ୍ରତିଷ୍ଠିତ ହେଇଛି, ଯେଉଁଟାକି ନିଜର ଅପାରଗ ଏବଂ ଦେବାଳିଆପଣକୁ ଲୁଚେଇବାକୁ ଯାଇକିରି, ଆର୍ଥିକ ଦେବାଳିଆପଣକୁ ଲୁଚେଇବାକୁ ଯାଇକି ଏଇଭଳି ଏକ ନିଷ୍ପତ୍ତି ସରକାର ନେଉଛନ୍ତି। ମୁଁ କାହିଁକି ଏ କଥା କହୁଛି? ଆପଣ ଦେଖିବେ, ଏ ସରକାରଙ୍କ ପାଖରେ ଅର୍ଥର ଘୋର ଅଭାବ ଦେଖାଦେଇଛି। ହୁଏତ ଆଉ 6 ମାସ ପରେ ସେ ଓଭରଡ୍ରାଫ୍ଟକୁ ଯିବେ। ମୁଁ କାହିଁକି କହୁଛି? ଆପଣ ଦେଖନ୍ତୁ, ମ୍ୟାସିଭ୍ ସ୍କେଲରେ ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ଅନୁଦାନ ଶତକଡ଼ା 18%, 18.19% କମିଯାଇଛି ଏବଂ ଖାଲି ଏଣ୍ଟାୟାର ବଜେଟ୍ ଉପରେ। ଏବଂ ସେଥିରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3485 କୋଟି ଟଙ୍କା କମ୍ ଅଛି। ଯେତେବେଳେ ନବୀନ ବାବୁ ଆଣୁଥିଲେ 4310 କୋଟି ଟଙ୍କା, ଇଏ ଆଣିଛନ୍ତି ମାତ୍ର 825 କୋଟି ଟଙ୍କା। ସେଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ ଏରିଆରେ ଯେତେବେଳେ ନବୀନ ବାବୁ କେନ୍ଦ୍ର ସରକାର କତିରେ ଦାବି ଉପସ୍ଥାପନ କରି 296 କୋଟି ଟଙ୍କା ଆଣୁଥିଲେ, ଇଏ ଆଣିଛନ୍ତି ମାତ୍ର 73 ଲକ୍ଷ। ଠିକ୍ ସେଇଭଳି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେତେବେଳେ ନବୀନ ବାବୁ 1262 କୋଟି ଟଙ୍କା ଆଣୁଥିଲେ, ଇଏ ଆଣିଛନ୍ତି ମାତ୍ର 712 କୋଟି ଟଙ୍କା, 550 କୋଟି ଟଙ୍କା ମାଇନସ୍ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କିଷାନ ସିଞ୍ଚାଇ ଯୋଜନା ଯେତେବେଳେ ନବୀନ ବାବୁ ଆଣିଥିଲେ 146 କୋଟି ଟଙ୍କା, ଇଏ ଆଣିଛନ୍ତି ମାତ୍ର 32 କୋଟି ଟଙ୍କା। ଠିକ୍ ଜଳ ଜୀବନ ମିଶନ ଶକ୍ତିରେ ନବୀନ ବାବୁ ଆଣିଥିଲେ 1581 କୋଟି ଟଙ୍କା, ଇଏ ଆଣିଛନ୍ତି ମାତ୍ର 368 କୋଟି ଟଙ୍କା। ସବୁ ଯାଏ ଦୁଃଖର ବିଷୟ ଗୋଟେ କହିଦେବାକୁ ଚାହେଁ, ଏକଥା ମୁଁ କହୁନି, ଏକଥା ଇକୋନୋମିକ୍ ସର୍ଭେ ଓଡ଼ିଶା ସରକାରଙ୍କର ତରଫରୁ ଯାହା ଜାରି ହେଇଛି, ମୁଁ ସେଇଆକୁ ଉଦ୍ଧୃତ କରୁଛି। ରାଷ୍ଟ୍ରୀୟ କିଷାନ ବିକାଶ ଯୋଜନାରେ 223 କୋଟି ଟଙ୍କା ଗତ ସରକାର ବେଳେ ଆସିଥିଲା ବେଳେ ଇଏ ସରକାର ଜିରୋ, ଟଙ୍କାଟେ ଆଣିପାରିନାହାନ୍ତି। ତେଣୁ ସରକାରଙ୍କ କତିରେ ପଇସା ନାହିଁ। ଖାଲି ସେତିକି ନୁହେଁ, ଯେତେବେଳେ ନବୀନ ବାବୁ 24 ବର୍ଷରେ 78,000 କୋଟି ଟଙ୍କା ଲୋନ୍ କରିଥିଲେ, ଇଏ ମାତ୍ର ତିନୋଟି ବଜେଟରେ 1,38,000 କୋଟି ଟଙ୍କା ଋଣ କରିଛନ୍ତି ଏବଂ 40% ଲୋନ୍ ମାର୍କେଟରୁ ଉଠେଇଛନ୍ତି। ଏବଂ ଏହା ବ୍ୟତୀତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ରେଭିନ୍ୟୁ ଗ୍ରୋଥ ମଧ୍ୟ କମିଛି। ଆମର ଟ୍ୟାକ୍ସ ରେଭିନ୍ୟୁ ଗ୍ରୋଥ ଯେତେବେଳେ ନବୀନ ବାବୁଙ୍କ ସରକାର ସମୟରେ 16.91% ଥିଲା, ଇଏ ଖସି ଆସିଛି 3.6%କୁ। ଏବଂ ଷ୍ଟେଟ୍ ନନ୍ ଟ୍ୟାକ୍ସ ଯେଉଁଟାକ ଚୋରା ଚାଲୁଥିଲା, ଯିଏ ଚୋରାରେ ଯେଉଁ କୌଣସି ଜିନିଷ କାରବାର କରୁଥିଲା ତାପରେ ରେଭିନ୍ୟୁ ମାନେ ଚଢ଼ାଉ କରିକି ଟ୍ୟାକ୍ସ ଆଦାୟ କରାଯାଉଥିଲା, ତାହା ଥିଲା 24.9% ଏବଂ ଏହା ଖସି ଆସିଛି 3.66%କୁ। ଖାଲି ସେତିକି ନୁହଁ, ଜିଏସଟି କଲେକ୍ସନ ମଧ୍ୟ 14% ଥିଲାବେଳେ ତାହା ଖସି ଆସିଛି 7%କୁ। ତେଣୁ ଏ ଏଣ୍ଟାୟାର କଥାକୁ ଦେଖିଲେ, ଏ କଥା ମୁଁ କହୁନି, ଏ କଥା ସରକାର ବଜେଟ୍ ପୂର୍ବରୁ ଯେଉଁ ଇକୋନୋମିକ ସର୍ଭେ ପ୍ରକାଶ କଲେ ତାହା ଦେହରୁ ଉଦ୍ଧୃତ କରିକି ମୁଁ ଏ କଥା କହୁଛି। ତେଣୁ ସରକାରଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ପାଖକୁ ଯେଉଁ ଯୋଜନା ଥିଲା ସେ ଯୋଜନାକୁ ବନ୍ଦ କରିବେ, ଏଥିରେ କିଛି ଆଉ ଲୋକ ଉପକୃତ ହେଉଥିବା ଯୋଜନାକୁ ବନ୍ଦ କଲେ ଲୋକ ଆଙ୍କ ଖାତା ଖତିଆନ ବି ବନ୍ଦ କରିଦେବେ।
ଆଚ୍ଛା, ଆପଣଙ୍କ ମତରେ ଲୋକମାନେ ହିଁ ଏହାର ଜବାବ ଦେବେ। କିନ୍ତୁ ଯେଉଁ ଯୋଜନା ଦ୍ୱାରା କୌଣସି ଲାଭ ହେଉନି, ଯେଉଁ ଯୋଜନା ପାଇଁ ବା ସେ ଯେଉଁ ଯୋଜନା ପାଇଁ ବ୍ୟୟବରାଦ କରାଯାଉନି, ସେ ଯୋଜନାରେ କାହିଁକି ଇନଭେଷ୍ଟ କରାଯିବ? ସେ ମୁଁ ଆସୁଛି ଆପଣଙ୍କ ପାଖକୁ। ଡକ୍ଟର ଦେବାଶିଷ ଭୂୟାଁ ମଧ୍ୟ ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଦେବାଶିଷ ବାବୁ, ବର୍ତ୍ତମାନ ସମୟରେ ସରକାର ଯେଉଁ ଚେଷ୍ଟା କରୁଛନ୍ତି ଯେ ଯୋଜନାର ବର୍ଗୀକରଣର ଆବଶ୍ୟକତା ରହିଛି, ଆପଣ ଆକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି ନାହିଁ?
ନାଇଁ, ଯୋଜନା ପ୍ରଥମ କଥା ହେଉଛି ସରକାର କରୁଛନ୍ତି, ଯେଉଁ ସରକାର ଥାନ୍ତୁ, ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା, ଏବେ ବର୍ତ୍ତମାନ ବିଜେପି ସରକାର ସେ ସୁଯୋଗ ପାଇଛନ୍ତି। ତେଣୁ ଯୋଜନା ଲୋକଙ୍କ ପାଖକୁ ଯେତେବେଳେ କରୁଛନ୍ତି, ଏ ଯୋଜନାର ଦୁଇଟି କଥା ହେଉଛି। ପ୍ରଥମ କଥା ହେଉଛି ଯେ ଲୋକଙ୍କୁ ପ୍ରକୃତରେ ଯୋଜନାଟା ପହଞ୍ଚେଇକି ସେମାନଙ୍କର ଉନ୍ନତି କରିବା। ଦ୍ୱିତୀୟ କଥା ହେଉଛି ଯେ ସରକାର ଯେତେବେଳେ ନିର୍ବାଚନ ଲଢ଼ନ୍ତି, ସିଏ ମଧ୍ୟ ଅନେକ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯୋଜନାକୁ ମଧ୍ୟ ଲଞ୍ଚ କରୁଛନ୍ତି।
ଓକେ, ବିଲକୁଲ।
ଏବଂ ଏ ଯୋଜନା ଗୁଡ଼ିକ କଲାବେଳେ ମୂଳ ହେଉଛି, ଆଧାର ହେଉଛି ଯେ ଅର୍ଥ ଦରକାର, କାହିଁକିନା ଯୋଜନାର ରୂପାୟନ କରାଯିବ ବା ତାକୁ କାର୍ଯ୍ୟକ୍ରମ କରାଯିବ, ଇଏ ହେଉଛି ଅର୍ଥ ଦରକାର। ଏବଂ ପ୍ରଥମ ହେଲା ଅର୍ଥ, ଦ୍ୱିତୀୟ ହେଲା ଯେଉଁ ଅଫିସର ମାନେ ରହିଲେ ସିଏ ତାକୁ କେମିତି କାର୍ଯ୍ୟକାରୀ କରୁଛନ୍ତି।
ଆଜ୍ଞା।
ତେଣୁ ଏଠି ଆମେ ଅର୍ଥ ପାର୍ଟକୁ ବର୍ତ୍ତମାନ ଯଦି ଆସିବା, ଏ ଅର୍ଥ ଦୁଇ ପ୍ରକାର ପଦ୍ଧତିରେ ସରକାର କଲେକ୍ସନ୍ କରନ୍ତି। ଗୋଟା ହେଉଛି ନିଜସ୍ୱ ବା ଓନ୍ ଟ୍ୟାକ୍ସ, ବା ନିଜେ ଏଠି ସରକାର କେମିତି ରାଜ୍ୟରେ କଲେକ୍ସନ୍ କରିବେ ଟ୍ୟାକ୍ସ ମାଧ୍ୟମରେ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଯୋଜନା ଅଛି ଯେଉଁଗୁଡ଼ାକର କେନ୍ଦ୍ର ସରକାର ମଧ୍ୟ ସେଥିରେ ଭାଗିଦାରୀ ହୁଅନ୍ତି, ଅର୍ଥାତ୍ କେନ୍ଦ୍ର ସରକାର ସେଥିରେ ଅର୍ଥ ପ୍ରଦାନ କରନ୍ତି ମଧ୍ୟ। ତେଣୁ ଏଠି ପ୍ରଥମ କଥା ଯାହା ବର୍ତ୍ତମାନ ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ ଯେ ମୁଁ ତା ଉପରକୁ ବର୍ତ୍ତମାନ ଯିବା ପୂର୍ବରୁ ଖାଲି ଗୋଟେ କଥା କହୁଛି ଯେ ଆମେ ଗୋଟେ ପିଲାକୁ ଯେତେବେଳେ କହିବା ଯେ ଗୋଟେ ପିଲାଟି ଗ୍ରୋଥ୍ କରୁଛି, ଯେ ତାକୁ କିଛି ଖାଦ୍ୟ ଦେଉଥିବା, ସେ ଖାଦ୍ୟଟିକୁ ବର୍ତ୍ତମାନ ହଠାତ୍ କିନି ଖାଦ୍ୟ ଯେତିକି ପରିମାଣରେ ଦେବା କଥା କ୍ୟାଲୋରିକ୍ ଫୁଡ଼୍ ତାକୁ କମେଇ ଦେବା, ଏବଂ ଦ୍ୱିତୀୟ କଥା ଯେତିକି ଦେବା ମଧ୍ୟ କମେଇ ସାରିଲା ପରେ ତାକୁ ମଧ୍ୟ ସୁପରିଚାଳନା କରିକି ଠିକ୍ ଭାବରେ ଯଦି ନ ପହଞ୍ଚି ପାରିବ, ତାହେଲେ ସେ ପିଲାଟି ଅପପୁଷ୍ଟି ହେବ। ଏଠି ଯୋଜନା ହେଉଛି ସେଇଟା, ଯୋଜନାରେ ବର୍ତ୍ତମାନ କାମ ହେଉଛି ଏଇଟା। ବର୍ତ୍ତମାନ ଯୋଜନା ହେଉଛି କ'ଣ ଯେ ଦେଖନ୍ତୁ, ଆପଣଙ୍କର ଯେ ସାମଗ୍ରିକ ଭାବରେ ଯଦି ଦେଖିବା ତାହେଲେ ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରୀୟ ଅନୁଦାନ ଯାହା ଆସୁଥିଲା, ମୁଁ ସେ ପାର୍ଟଟା ଯାଉଛି, ଦ୍ୱିତୀୟତଃ ରାଜ୍ୟ କଥା ଆସିବି, ଯେ କେନ୍ଦ୍ରୀୟ ଅନୁଦାନ ଯାହା ଆସୁଥିଲା ଯେତିକି, ତାହା ବର୍ତ୍ତମାନ 18.19% ବର୍ତ୍ତମାନ ଏ ଯୋଜନା ଗୁଡ଼ିକ ପାଇଁ କେନ୍ଦ୍ରୀୟ ଅନୁଦାନ ବର୍ତ୍ତମାନ କମିଯାଇଛି।
ଓକେ।
ଇଏ ହେଲା ଗୋଟିଏ। ଆପଣ ଉଦାହରଣ ଦିଆ ସ୍ଥଳରେ କୁହାଯାଉଥିଲା ଏଠି ଯେ ଆପଣ ଜଳ ଜୀବିକା ମିଶନ ହଉ, ଯେଉଁଥିରେ ଆପଣ 3000 କୋଟି ଟଙ୍କା କମୁଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁଗୁଡ଼ା ରହୁଛି ଜଳ, ରାସ୍ତା ଏବଂ ଆପଣଙ୍କର ମୁଣ୍ଡକୁ ଗୋଟିଏ ଛାତ, ଏସବୁ ଯୋଜନା, ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4000 କୋଟି ଟଙ୍କା କମିଲା। ଆପଣଙ୍କର କାମ ଯେଉଁ ହାତକୁ ମିଳୁଥିଲା MGNREGS, ତା ଦେହରେ ଆପଣଙ୍କର ପାଖାପାଖି ପ୍ରତିବର୍ଷ ପୂର୍ବ ବଜେଟ୍ ଗୁଡ଼ାକ ଯଦି ଦେଖିବେ 12,000 କୋଟି ଟଙ୍କା ରାଜ୍ୟ ପାଉଥିଲା ବେଳେ ବର୍ତ୍ତମାନ ଏଇ ବଜେଟ୍ରେ, ଗତ ବଜେଟ୍ରେ 4575 କୋଟି ଟଙ୍କା ରାଜ୍ୟ ବର୍ତ୍ତମାନ ପାଇଛି। ମାନେ କେତେ କମିଛି ଆପଣ ଟିକେ ହିସାବ କରନ୍ତୁ।
ଓକେ।
ଆଉ ଆପଣଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସେଥିରେ ବି କମିଛି। ଏମିତି ବିଭିନ୍ନ ଯୋଜନାରେ ବର୍ତ୍ତମାନ କମିଛି ପଇସା। ଦ୍ୱିତୀୟ କଥା ଆପଣଙ୍କର ଦେଖିବେ କେନ୍ଦ୍ରର ଆଉ ଗୋଟିଏ ଭୁଲ କ'ଣ ନା, କେନ୍ଦ୍ର ବର୍ତ୍ତମାନ ଯେଉଁ ଆପଣଙ୍କୁ GST council ଆମର ହେଇଥିଲା, ସେ GST council ଆପଣଙ୍କର ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ପ୍ରଥମେ ଯେହେତୁ ରାଜ୍ୟମାନେ ତାଙ୍କର କର ବର୍ତ୍ତମାନ କମ୍ ପାଇବେ, ସେଥିପାଇଁ ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କ୍ଷତି ସହିବାକୁ ରାଜ୍ୟ କେନ୍ଦ୍ର ସରକାର ତାଙ୍କ କ୍ଷତିଟା ଭରଣ କରିବ ଏବଂ ତାପରେ ସମୟ ଦେଖି ତାକୁ ବଢ଼ାଯିବ।
ଓକେ।
ବର୍ତ୍ତମାନ ଏବେ ଯେଉଁ GST council ବୈଠକ ହେଇଥିଲା ଏଇ ରିସେଣ୍ଟଲି, ସେଥିରେ କ'ଣ ହେଲା ନା ଆପଣଙ୍କର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେମିତି ଗୁଜୁରାଟର ଅର୍ଥମନ୍ତ୍ରୀ, ଗୁଜୁରାଟର ଅର୍ଥମନ୍ତ୍ରୀ, ଆପଣଙ୍କର ହରିୟାଣାର ଅର୍ଥମନ୍ତ୍ରୀ, ଇଭେନ୍ ଆନ୍ଧ୍ରପ୍ରଦେଶ ଯେଉଁ ସରକାର ତାଙ୍କୁ ସମର୍ଥନ ଦେଇଛି ତାଙ୍କର ଅର୍ଥମନ୍ତ୍ରୀ, ସିଏ ବର୍ତ୍ତମାନ କହୁଛନ୍ତି ଯେ ଆମର ଯେହେତୁ ଆମେ ବର୍ତ୍ତମାନ ଭରଣ ପୋଷଣ ଭରଣା କରିବା ପାଇଁ ଆପଣମାନେ GST ଆମର ଯେଉଁ କେନ୍ଦ୍ରୀୟ ଅନୁଦାନଟା ସେଇଟାକୁ ଆପଣ ବଢ଼ାନ୍ତୁ, ଯେଉଁଟାକି ସିଏ ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି, ଏଇଥର ହେଲା ତାଙ୍କର ହେଇଛି।
ଆଚ୍ଛା।
ଦ୍ୱିତୀୟ କଥା ଆପଣଙ୍କର ଆପଣ ଦେଖିବେ ଯେ ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ କଲେକ୍ସନଟା ଯାହା ଆମର 14% ଗ୍ରୋଥରେ ଥିଲା, ତାହା ବର୍ତ୍ତମାନ କମି ଆସିଛି ଏଇ ବଜେଟ୍ରେ, ମୁଁ ସାର ଦେଉଛି, ତାହା ବର୍ତ୍ତମାନ ଆପଣଙ୍କର 7%କୁ ବର୍ତ୍ତମାନ କମି ଆସିଛି।
ଆଚ୍ଛା। ଓକେ, ତାର ଓକେ, ହଁ, 30 ସେକେଣ୍ଡ ସାର୍। ହଁ।
ଖଣି ରାଜସ୍ୱ କମିଛି, GST collection ତାପରେ ଆପଣଙ୍କର ସେଣ୍ଟ୍ରାଲ ଆଲୋକେସନ୍ ଏଥିରେ ବର୍ତ୍ତମାନ କରୁଛି। ଆପଣ ରେଭିନ୍ୟୁ କଲେକ୍ସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ 17% ବର୍ତ୍ତମାନ କମିଛି, ତାର ଯଦି ତାକୁ ଟଙ୍କାରେ କନଭର୍ଟ କରିବେ, ପାଖାପାଖି 25,000 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ ନାହିଁ।
ଓକେ, ବିଲକୁଲ ଅନିଲ ବାବୁଙ୍କ ଠାରୁ ସେ ବାବଦରେ।
ମୁଁ ଆଉ ଶେଷ କଥାଟା ମ୍ୟାଡ଼ାମ କହିଦେଉଛି, ଆମର ଓନ୍ ଟ୍ୟାକ୍ସ, ନିଜସ୍ୱ କର ଏବଂ ତାପରେ ନନ୍ ଟ୍ୟାକ୍ସ, ଇଏ ମଧ୍ୟ କମିଛି।
ହଁ ହଁ ଓକେ,
ତେଣୁ ଏ ସବୁ କଥା ଯେତେବେଳେ ବର୍ତ୍ତମାନ କମୁଛି, ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ ଏବଂ ଦ୍ୱିତୀୟ କଥା, କେନ୍ଦ୍ର ସରକାର ଯାହା ଦେବା କଥା ସେତିକି ଅନୁଦାନ ବର୍ତ୍ତମାନ ଏସବୁ ସ୍କିମ୍ ଗୁଡ଼ାକରେ ଦେଉନାହାନ୍ତି।
ଆଚ୍ଛା, ଠିକ ଅଛି ଅନିଲ ବାବୁ।
ତେଣୁ ଏହା ହିଁ ଏ ବର୍ତ୍ତମାନ ସ୍କିମ୍ ବନ୍ଦ କରିବା ପଛର ମୂଳ ଉଦ୍ଦେଶ୍ୟ।
ଓକେ ଓକେ, ଅନିଲ ବାବୁ, ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଯାଇଛନ୍ତି। ଅନିଲ ବାବୁ, ବିରୋଧୀଙ୍କ କହିବା କଥା ଯେ ଆପଣ କହୁଛନ୍ତି ଯେ ଯେହେତୁ 3ରୁ 4 ବର୍ଷ ହେଲାଣି ବ୍ୟୟବରାଦ କରାଯାଉ ନାହିଁ ବଜେଟରେ କିଛି ଯୋଜନା ପାଇଁ, ତାକୁ ଆମେ ଯେଉଁମାନେ ଯେଉଁ ଯୋଜନା ଅକାମୀ ଅଛି ଆମେ ବନ୍ଦ କରିଦେବୁ ବା କିଛି ଯୋଜନାକୁ ଆମେ ମର୍ଜ ବି କରିଦେବୁ। କିନ୍ତୁ ବିରୋଧୀଙ୍କ କହିବା କଥା ଯେହେତୁ ଆପଣ ଗୋଟିଏ ଦେବାଳିଆ ସ୍ଥିତିରେ ଅଛନ୍ତି, ନିଜର ଦେବାଳିଆପଣକୁ ଲୁଚାଇବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ଏବଂ ସାଧାରଣ ଜନତା ଆର ଉତ୍ତର ରଖିବେ।
ନାଇଁ, ଦେଖନ୍ତୁ, ବିରୋଧୀ ବୋଧହୁଏ ସେ ଯେଉଁ ନୂଆ ନିୟମଟି ଆସିଛି ବା ଯେଉଁ ଗାଇଡ଼ଲାଇନଟି ଆସିକି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାକୁ ଭଲରେ ପଢ଼ିନାହାନ୍ତି। ଏବଂ ଯଦି ସେଥିରେ ଯେଉଁ କଥା ଗୁଡ଼ିକ ମୂଳ ଫୋକସ୍ କରାହେଇଛି କ'ଣ, ପ୍ରଥମ ପଏଣ୍ଟ ହେଲା ଯେ 3-4 ବର୍ଷ ଧରି ଯେଉଁ ସ୍କିମ୍ ଗୁଡ଼ିକରେ ବଜେଟ୍ ଆଲୋକେସନ୍ କରାଯାଇ ନାହିଁ ବା କେବଳ ଟୋକେନ୍ ଆମାଉଣ୍ଟ କରାଯାଇଛି, ସେ ସ୍କିମ୍ ଗୁଡ଼ିକ ରିଭ୍ୟୁ ହେବ। ଯଦି ଆମେ 4 ବର୍ଷ ହିସାବ କରିବା, ତାହେଲେ 2 ବର୍ଷ ତ ବିଜେଡ଼ି ସରକାର ଥିଲା। ତାମାନେ ବିଜେଡ଼ି ମଧ୍ୟ ଯେଉଁ ସ୍କିମ୍ ଗୁଡ଼ାକରେ ପଇସା ଦେଇନି, ସେଇ ସ୍କିମ୍ ଗୁଡ଼ାକରେ ବି ରିଭ୍ୟୁ ହେବ। ତାହେଲେ ବିଜେଡ଼ି ଆନ୍ସରେବୁଲ୍ ହେବା ଦରକାର। ଯେଉଁ ଆଲିଗେସନଟା ସେମାନେ ବିଜେପି ଉପରେ ଆଣୁଛନ୍ତି ଯେ ତମ ପାଖରେ ଟଙ୍କା ନାହିଁ ବୋଲି, ତାହେଲେ ଆପଣଙ୍କ ପାଖରେ ତ ବହୁତ ଟଙ୍କା ଥିଲା, ତା ଲାଷ୍ଟ 2 ବର୍ଷ ଆପଣ କାହିଁକି ସେ ସ୍କିମ୍ରେ ପଇସା ଦେଇନଥିଲେ? ମୂଳ କଥାଟା କ'ଣ, ଇଏ ଗୋଟେ ଯେଉଁ ବିଜେଡ଼ି ହଉ କଂଗ୍ରେସ ହଉ, ଏକରେ ତ ବିଲ୍ଟି ଯେଉଁ ସେ ଯେଉଁ ଆଇନଟି ଆସୁଛି ତାକୁ ଠିକ୍ସେ ବୁଝିନାହାନ୍ତି, ଠିକ୍ସେ ପଢ଼ିନାହାନ୍ତି ଏବଂ ନ ପଢ଼ିକିରି ତଥାକଥିତ ଗପ ଶୁଣାଉଛନ୍ତି ପଇସା ନାହିଁ। ଆରେ ପଇସା ନାହିଁ ଭାଇ, ଯେତେବେଳେ ଆପଣ ଖର୍ଚ୍ଚ କରୁଥିଲେ ଧାନ କିଣାରେ 18,000 କୋଟି ଟଙ୍କା, ବିଜେପି ସରକାର ଖର୍ଚ୍ଚ କରୁଛି 28,000 କୋଟି ଟଙ୍କା। ସୁଭଦ୍ରା ଯେଉଁ ଆପଣ ତ ମହିଳାମାନଙ୍କୁ କେବଳ ଟିଫିନ୍ ପୁଡ଼ିଆ ଦେଇକରି ରାଲିରେ ଆଣିକି ଭୋଟ କରାଉଥିଲେ, ଆମ ସରକାର 50,000 କୋଟି ଟଙ୍କା 5 ବର୍ଷ ଦେଉଛି। ତେଣୁ ଷ୍ଟାଟିଷ୍ଟିକ୍ସ ଫିଗରକୁ ଯାଆନ୍ତୁ, ବଜେଟ୍ ପଢ଼ନ୍ତୁ ଏବଂ ଇକୋନୋମିକ୍ ସର୍ଭେ ପଢ଼ନ୍ତୁ, କେଉଁ କେଉଁ କ୍ଷେତ୍ରରେ କ'ଣ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇଛି, ସୋସିଆଲ ସେକ୍ଟର ଏକ୍ସପେଣ୍ଡିଚର 10% ବଢ଼ିଛି ନା ନାହିଁ ତାହା ଦେଖନ୍ତୁ। ମୁଁ ସେ ପାର୍ଟକୁ ଯାଉନି, ମୁଁ କେବଳ ଏଇ ଯେଉଁ ବିଷୟରେ ଆପଣ ରଖିଛନ୍ତି ଯେଉଁ ସ୍କିମ୍ ଅକାମି ସ୍କିମ୍ ବନ୍ଦ କରିବେ। ତେଣୁ ମୂଳ କଥା ହେଲା ଯେକୌଣସି ଗୋଟେ ସରକାରଙ୍କର ମୂଳ ଫୋକସ୍ ହେବା ଦରକାର ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ମିନିମମ୍ ଗଭର୍ଣ୍ଣମେଣ୍ଟ। ଏବଂ ଯେଉଁ ସ୍କିମ୍ ଗୁଡ଼ିକରେ ଖର୍ଚ୍ଚ ହେଉନାହିଁ ବିଗତ 4 ବର୍ଷ ଭିତରେ, ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ, ମୁଁ 2 3ଟି ସ୍କିମ୍ କହୁଛି, ଭାଇ ବସିଛନ୍ତି ବିଜେଡ଼ିର, ଗୋଟେ ଯୋଜନା ନାଁ ହେଉଛି ବାଣୀ। ଏଠି ଗୁଗୁଲ ଅଛି, ଚାଟ୍ ଜିପିଟି ଅଛି, ଆପଣ ଇଣ୍ଟରନେଟ୍ରେ ସାହାଯ୍ୟ କରି ନେଇପାରିବେ। ବାଣୀ ଯୋଜନା ନବୀନ ବାବୁ 2015-16 ମସିହାରେ ଆରମ୍ଭ କରିଥିଲେ, ବିଜୁ ଆତ୍ମନିଯୁକ୍ତି ଯୋଜନା BANY। ଆପଣ କୁହନ୍ତୁ ତାକୁ କେବେଠୁ ତାର ପଇସା ବନ୍ଦ ହେଇଗଲା? 2015ରେ 16ରେ ଆରମ୍ଭ କଲେ, 18 ପଇସା ଦେଲେନି ବାଣୀ। ସେମିତି ବିଜୁ ଯୁବ ବାହିନୀ 2019 ଇଲେକ୍ସନ୍ ପୂର୍ବରୁ ବାହାର କଲେ, ଇଲେକ୍ସନ୍ ସରିଗଲା, ତାଙ୍କ କାମ ସରିଗଲା, ଯୁବକ ବାହିନୀ ପୁରା ଯୁବ ବାହିନୀ କରିକିରି ପୁରା ସେବା କରିଦେଲେ ଓଡ଼ିଶାରେ, ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହେଇଗଲା।
ଆଚ୍ଛା,
ତେଣୁ ଇଏ ଡ୍ରାମା କାହାକୁ ବତାଉଛନ୍ତି? ଆପଣଙ୍କୁ ମୁଁ ଉଦାହରଣ ଦେଉଛି, ଗୋଟେ ଲଜିକାଲ ଉଦାହରଣ। କୋଭିଡ଼ ଯେତେବେଳେ ଘଟିଲା, କୋଭିଡ଼ରେ ଯେଉଁ ପ୍ୟାରେଣ୍ଟସ୍ ମାନେ ମରିଗଲେ, ତାଙ୍କ ପିଲାଙ୍କୁ ସ୍କୁଲରେ ଆଡ଼ମିସନ୍ କରାଇବା ପାଇଁ ଏବଂ ତାଙ୍କ ନାଁରେ କିଛି ଅର୍ଥ ଫିକ୍ସ ଡିପୋଜିଟ୍ ଭାବେ ରଖିବା ପାଇଁ, ସୋ that କି ତାଙ୍କର ଏଜୁକେସନ୍ ଫ୍ୟୁଚରରେ ହ୍ୟାମ୍ପର ହେବ ନାହିଁ। ମୁଁ ଆଗେନ୍ କହୁଛି, ସେ ପଇସାଟା ସରକାର ନିୟମ କରିଦେଲେ, ଆଶୀର୍ବାଦ ଯୋଜନା ଥିଲା, କେନ୍ଦ୍ର ସରକାର କରିଥିଲେ, ରାଜ୍ୟ ସରକାରଙ୍କ ଭାଗିଦାରୀ ଚାଲୁଥିଲା। ତେଣୁ ଆଜିର ଦିନ ତ କୋଭିଡ଼ରେ କେହି ମରୁନାହାନ୍ତି, ଯେଉଁ ବେନିଫିସିଆରୀ ମାନେ ଏନରୋଲ ହେଇଗଲେ, ତାଙ୍କର ପଇସା ଫିକ୍ସ ଡିପୋଜିଟ୍ ଆଲୋକେସନ୍ ହେଇଗଲା, ସେମାନେ ଆଡ଼ମିସନ୍ କରିଗଲେ।
ଓକେ,
ତ ସେ ଯୋଜନା ଆଜିର ଦିନରେ ଗୋଟେ କାଗଜପତ୍ରରେ କାହିଁକି ବଞ୍ଚିକି ରହିବ? ଗୋଟେ ଟୋକେନ୍ ଆମାଉଣ୍ଟରେ ବଜେଟ୍ରେ ଗୋଟେ 100 ଟଙ୍କା ଦିଆହେବ କାହିଁକି? ତାର କିଛି ଜଷ୍ଟିଫିକେସନ୍ ନାହିଁ।
ଓକେ,
ତେଣୁ ଗଭର୍ଣ୍ଣାନ୍ସକୁ ଠିକ୍ କରିବା ପାଇଁ ହେଲେ ପେପର ୱାର୍କ କମ୍ କରିବାକୁ ପଡ଼ିବ। ଆଉ ମୂଳ କଥାଟା ସେଇ ଯେଉଁ ନିୟମରେ ଆସିଛି କ'ଣ, ଯେ ଗୋଟେ ପର୍ପୋଜରେ ଯଦି ମଲ୍ଟିପୁଲ୍ ସ୍କିମ୍ ଅଛି ତାକୁ ଆମେ ମର୍ଜ କରିଦେବା।
ମର୍ଜ କରିଦେବେ।
ମୁଁ ତ ଭାବୁଛି ଯେଉଁମାନେ ଯଦି ଶାସନ ବ୍ୟବସ୍ଥାକୁ ବୁଝୁଥିବେ, ଲୋକଙ୍କ ବେନିଫିଟ୍ରେ ଥିବେ, ରାଜନୀତି ବେନିଫିଟ୍ରେ ନଥିବେ, ଲୋକଙ୍କ ବେନିଫିଟ୍ରେ ଥିବେ, ସେମାନେ ଆକୁ ସ୍ୱାଗତ କରିବା କଥା ଯେ ଯଦି ଗୋଟେ ପର୍ପୋଜରେ 2 3ଟି ସ୍କିମ୍ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ ଭିନ୍ନ ଭିନ୍ନ ନାଁରେ ଚାଲୁଛି, ତାକୁ କମ୍ବାଇନ୍ କରିଦେବା ଦରକାର।
ଆଚ୍ଛା ଆଚ୍ଛା, ଠିକ୍
ତେଣୁ ଇଏ ଗୋଟେ ସଂସ୍କାର, ଇଏ ଗୋଟେ ରିଫର୍ମେଟିଭ୍ ଏବଂ ଫିସ୍କାଲ ଡିସିପ୍ଲିନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ ଏବଂ ଆକାଉଣ୍ଟେବିଲିଟି ବଢ଼େଇବ। ଆପଣ ଦେଖନ୍ତୁ, ଗୋଟେ ଯୋଜନା ଅଛି ସହରାଞ୍ଚଳରେ, ସେଟା ତ କେନ୍ଦ୍ର ସରକାର ଯୋଜନା, ଏମାନେ ତାକୁ ବିଜୁ ବାବୁଙ୍କ ନାଁରେ କରିଥିଲେ, ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା।
ଠିକ୍,
ସହରାଞ୍ଚଳରେ ଯେଉଁ ଲୋକମାନେ ବିଦ୍ୟୁତରୁ ବଞ୍ଚିତ ହେଇଛନ୍ତି ସେମାନଙ୍କୁ ଦେବା ପାଇଁ। ଏବେ ଷ୍ଟାଟିଷ୍ଟିକ୍ସ କହୁଛି ଲାଷ୍ଟ ଗୋଟେ ବର୍ଷ ସେଇ ଯେଉଁ ମାନେ ଅର୍ବାନ ଅଞ୍ଚଳରେ ଇଲେକ୍ଟ୍ରିଫିକେସନ, ଫ୍ରି ଇଲେକ୍ଟ୍ରିଫିକେସନ, 100 ଜଣ ବେନିଫିସିଆରୀ, ତା ମାନେ ସେ ଟାର୍ଗେଟ ଯେଉଁ ଫିକ୍ସ କରାହେଇଥିଲା ସେ ସମୟରେ ଆଚିଭ୍ ହେଇଗଲା।
ଆଚ୍ଛା, ଓକେ,
ତେଣୁ ଯେଉଁମାନେ କହୁଛନ୍ତି ସରକାର ପାଇଁ ଟଙ୍କା ନାହିଁ, ଭାଇ କୋଉଠୁ ରିପୋର୍ଟ ପାଇଲ, କୋଉଠୁ କାଗଜପତ୍ର ଦେଖାଅ।
ଠିକ ଅଛି। ନାରାୟଣ ବାବୁଙ୍କ ଠାରୁ ସେ ବାବଦରେ ପ୍ରତିକ୍ରିୟା ମୁଁ ସାର୍ ଗୋଟିଏ ଓକେ,
ଏକ ଦ୍ୱିତୀୟ କଥା ହେଲା, ଏ ବିଲ୍କୁ ଭଲ ଭାବରେ ପଢ଼, ରିଫର୍ମ କଥା ଟିକେ ବୁଝ, ତାପରେ ଟିକେ।
ବିଲକୁଲ ନାରାୟଣ ବାବୁ ଉତ୍ତର ରଖନ୍ତୁ, କାରଣ ବିସ୍ତୃତ ଭାବେ ଅନିଲ ବାବୁ ଏକଥା ସାମ୍ନାକୁ ଆଣିଲେ, ଯଦି ଗୋଟିଏ ଯୋଜନା ଆପଣ ତିଆରି କରୁଛନ୍ତି, ସେ ଯୋଜନା ପାଇଁ ନିଜେ ବ୍ୟୟବରାଦ କରୁନାହାନ୍ତି ଏବଂ ବର୍ତ୍ତମାନ ସରକାର କେମିତି ସେ ଯୋଜନା ପାଇଁ ପଇସା ଖର୍ଚ୍ଚ କରିବେ ଆଜ୍ଞା, ଦେବେ କେମିତି?
ନାଇଁ, ଦେଖନ୍ତୁ, ମୁଁ ଖାଲି କହିଦେଉଛି, ସରକାର ଗୋଟେ କରିଥିଲେ ମେଟ୍ରୋ ଯୋଜନା, ପଇସା ବରାଦ ହେଇଥିଲା, ସରକାର ବନ୍ଦ କରିଦେଲେ। କ'ଣ ପାଇଁ ବନ୍ଦ କଲେ? କ'ଣ ପାଇଁ ବନ୍ଦ କଲେ? ମେଟ୍ରୋଟା କ'ଣ ଆବଶ୍ୟକତା ନାହିଁ?
ଆଚ୍ଛା, ବାଣୀର ଆବଶ୍ୟକତା ନଥିଲା, ବାଣୀର ଆବଶ୍ୟକତା ନଥିଲା, ବନ୍ଦ କରିଦେଲେ 4 ବର୍ଷ ଭିତରେ।
ଆବଶ୍ୟକତା ଅଛି ଆଜ୍ଞା, ବାଣୀର ଆବଶ୍ୟକତା ଥିଲା। ଶୁଣନ୍ତୁ, ଯେଉଁ ବନ୍ଦ ହେଇଥିଲା, କ'ଣ ପାଇଁ ବନ୍ଦ ହେଇଥିଲା ସିଏ ଏକ ଡିବେଟେବୁଲ।
ହଁ, ଆପଣ କଲେ ଠିକ, ଶାସକ ଦଳ କଲେ।
ନାଇଁ, ମୁଁ ସେ କଥାକୁ ଯିବି।
ବିଜୁ ଯୁବ ବାହିନୀ।
ଶୁଣନ୍ତୁ, ଆପଣ ଦେଖନ୍ତୁ, କହିଲେ ଯେ ଆମେ ଯେକୌଣସି ଗୋଟିଏ ଯୋଜନାରେ ଯଦି ତିନି ପ୍ରକାର ସ୍କିମ୍ ଥିବ, ତାହେଲେ ଆମେ ତାକୁ ଗୋଟାଏ ସ୍କିମ୍କି ନେଇ ଆସୁ। ବର୍ତ୍ତମାନ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେ ବିଏସ୍କେୱାଇ କାର୍ଡ଼ଟିକି ତମେ ବନ୍ଦ କରିଦେଲ, ଗୋପବନ୍ଧୁ ଯୋଜନା, ଆରୋଗ୍ୟ ଯୋଜନା ଆଣିଲ, ବର୍ତ୍ତମାନ ସେମ୍ କାର୍ଡ଼ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଚାଲୁଛି। ତାହେଲେ ଆପଣ କୁହନ୍ତୁ, କେଉଁଟା ଚାଲୁ କରିବେ, କେଉଁଟାକୁ ବନ୍ଦ କରିବେ? ଆପଣ ମର୍ଜ କରିବେ ତ କେଉଁଟା? ତାହେଲେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାଟାକୁ ଟୋଟାଲ ବନ୍ଦ କରିଦେବେ? ଏ କଥାର ବି ସ୍ପଷ୍ଟତା ଦରକାର ସରକାରଙ୍କ ତରଫରୁ। ତେଣୁକରି ଯୋଜନା ଯେଉଁ କହୁଛନ୍ତି ଯେ ଆମେ ନବୀନ ବାବୁ ଯେତେବେଳେ ସରକାର ଛାଡ଼ିକିରି ଗଲେ, 1,08,000 କୋଟି ଟଙ୍କା ସରପ୍ଲସ୍ ରଖିକି ଯାଇଥିଲେ ଏବଂ ବଜେଟ୍ ଷ୍ଟାବିଲାଇଜେସନ୍ ବାବଦରେ 48,000 କୋଟି ଟଙ୍କା ଥିଲା, ସରପ୍ଲସ୍ ବଜେଟ୍ରେ ଥିଲା ଏବଂ ରେଭିନ୍ୟୁ ସରପ୍ଲସ୍ ଥିଲା ଏବଂ 40,000 କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ କେନ୍ଦ୍ର ସରକାରଙ୍କ ପାଖରେ ଆମେ ରଖିଥିଲୁ ଏବଂ 10,000 ଲେଖା କୋଟି, 2 ବର୍ଷ ଲେଖା 20,000 କୋଟି ଟଙ୍କା ବଜେଟ୍ ଷ୍ଟାବିଲାଇଜେସନ୍ ଫଣ୍ଡରେ ରଖିଥିଲୁ ଏବଂ ସରକାରଙ୍କ ଭିତରେ ପଇସା ନଥିଲା ବୋଲି ଆମେ ଯୋଜନା ବନ୍ଦ କରିଦେଇଥିଲୁ।
ଆଚ୍ଛା
ଲୋକଙ୍କ ପାଖରେ ସେ ଯୋଜନା କିଭଳି ଇମ୍ପ୍ଲିକେସନ୍ ହେବ ଏବଂ ଲୋକ ତାର କିଭଳି ଉପକୃତ ହେଉଛନ୍ତି ଏବଂ ତାକୁ ଅନୁଭବ କଲା ପରେ ଗୋଟେ ସରକାର ଯୋଜନା କରିଛନ୍ତି, ଯଦି ସେ ଯୋଜନାରେ ଲୋକ ଉପକୃତ ହୋଇପାରୁନାହାନ୍ତି, ଯଦି ସେ ଯୋଜନା ଫଳପ୍ରଦ ହୋଇପାରୁନାହିଁ, ତାହେଲେ ସରକାର ନିଷ୍ପତ୍ତି ନେବେ ବା ସେ ଯୋଜନା ସମ୍ପୂର୍ଣ୍ଣ ହିତାଧିକାରୀ ଆଉ କେହି ନାହାନ୍ତି, ତାହେଲେ ସେ ଯୋଜନାକୁ ବନ୍ଦ କରାଯିବ।
ଆଚ୍ଛା
କିନ୍ତୁ ତମ କତିରେ ଆର୍ଥିକ ପରିଚାଳନାର ତମେ ଯେଉଁଟା ଇକୋନୋମିକ୍ ସର୍ଭେ ବଜେଟ୍ ପୂର୍ବରୁ ଦେଲ, ସେ ଇକୋନୋମିକ୍ ସର୍ଭେ କ'ଣ ମିଛ? ଆପଣ କ'ଣ 1,38,000 କୋଟି ଟଙ୍କା ଲୋନ୍ କରିନାହାନ୍ତି ଏବଂ 40,000 କୋଟି ଟଙ୍କା ଖୋଲା ବଜାରରୁ ଉଠେଇ ନାହାନ୍ତି?
ଆଚ୍ଛା,
ଏକଥା ଆପଣ ଅସ୍ୱୀକାର କରିପାରିବେ?
ଓକେ। ଅନିଲ ବାବୁ, ଯାହା ବଳକା, ଓକେ, ପୂର୍ବ ସରକାର ବଳକା ରଖିଥିଲେ, ଆପଣ ଋଣ କରିଦେଲେ।
ତେଣୁକରି ଆପଣ ସାମାଜିକ କ୍ଷେତ୍ରରେ କ'ଣ କଲେ, ଆମେ ସେ ତାକୁ ସ୍ୱାଗତ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଦେଖନ୍ତୁ,
ଅନିଲ ବାବୁଙ୍କ ଟିକେ କ୍ଲାରିଟି ନେଇଛି।
ନାଇଁ,
ଅନ୍ୱେଷା ଭଳି ଏକ ଯୋଜନା ଯାହାକୁ ଏକ ବର୍ଷ ହେଲା ପଇସା ଦିଆହେଇନି,
ହଁ ହଁ,
ମୁଁ ପଏଣ୍ଟ 1 ପରେ 1 2 କହିଦେଉଛି।
ଓକେ,
ଯୋଉ ପଇସାର ଗରିବ ଆଦିବାସୀ ପିଲାଟିଏ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବ ଏବଂ ତାର ରହିବା ଖାଇବା ଖର୍ଚ୍ଚ ସମସ୍ତ ସରକାର ବହନ କରୁଥିଲେ, ସେଠି ଗୋଟିଏ ବର୍ଷ
ଠିକ ଅଛି, ହଁ
ହଁ, ସରିଲା।
ହେଲା ପଇସା ଦିଆଯାଇନି।
ଠିକ, ଓକେ। ଅନିଲ ବାବୁ
ଦେଖନ୍ତୁ
ତେଣୁକରି ଏଭଳି ଯୋଜନାକୁ ଯଦି ବନ୍ଦ
ଉତ୍ତର।
ଭାଇ, ଦୁଇ ତିନୋଟି କଥା କହିଲେ।
କରିଦିଆଯିବ, ତାହେଲେ ଆମେ କ'ଣ କରିବା?
ହଁ, ନାଇଁ, ଦୁଇ ତିନୋଟି ପ୍ରୋମିନେଣ୍ଟ ପ୍ରଶ୍ନ ପଚାରିଲେ। ପ୍ରଥମ କହିଲେ ମେଟ୍ରୋ। ମେଟ୍ରୋ କ'ଣ ନବୀନ ବାବୁ ଗଡ଼େଇ ଦେଇଥିଲେ କି? ଷ୍ଟେସନ ଆରମ୍ଭ କରିଦେଇଥିଲେ? ମେଟ୍ରୋ ଲାଇନ୍ ପଡ଼ିଯାଇଥିଲା? କ'ଣ ହେଇଥିଲା? ଖାଲି ଘୋଷଣା କରିଥିଲ?
ଆରେ ଭାଇ, ତାକୁ ତ
ଖାଲି ଟିକେ ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଖାଲି ଘୋଷଣା କରିବାଟା ଆପଣଙ୍କୁ ଆଚିଭମେଣ୍ଟ ଭାବୁଛନ୍ତି? ଭାଇ, 24 ବର୍ଷ ହେଲା ତ ଓଡ଼ିଶା ଲୋକ ଖାଲି ଘୋଷଣା ଶୁଣି ଶୁଣି ଆସିଲେ। ଆପଣ ପରା ଏତେ ଟଙ୍କା ରଖିଛନ୍ତି କେନ୍ଦ୍ରରେ, ଏତେ ଟଙ୍କା ରଖିଛନ୍ତି ରାଜ୍ୟରେ, ଏତେ ଟଙ୍କା ରଖିଛନ୍ତି ଏଠେଇ, ଏତେ ଟଙ୍କା ସେଠେଇ, ମେଟ୍ରୋଟା ଚଲେଇ ଦେଇଗଲେନି। ତେଣୁ କାହାକୁ ଗପ କହୁଛନ୍ତି?
ଆଚ୍ଛା,
ମେଟ୍ରୋ କଥା ଯେଉଁ କହୁଛନ୍ତି ଏମାନେ, ମେଟ୍ରୋ କ'ଣ ଓଡ଼ିଶାରେ ଚାଲୁଥିଲା? ଭୁବନେଶ୍ୱର ଲୋକ, କଟକ ଲୋକ, ମେଟ୍ରୋ ତିଆରି ହେଇସାରିଥିଲା। ତେଣୁ କଥା ହେଉଛି କିଛି କରିନଥିଲେ।
ତାହେଲେ ଆପଣ 322 କୋଟି ଟଙ୍କା ଦେଇଦେଲେ କାହିଁକି ମେଟ୍ରୋ କମ୍ପାନୀକି?
ଟିକେ ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ନାଇଁ, ଆମେ ଦେଇନୁ, ସମସ୍ତେ ବିଜେଡି ଦେଇଥିଲା।
ଦେଇଦେଲେ କାହିଁକି? ସରକାର ଦେଲା କାହିଁକି?
ଟିକେ ଟିକେ ଟିକେ, କାଇଣ୍ଡଲି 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 ଲିସିନ୍।
ଯଦି ନବୀନ ବାବୁ ପଇସା ନ ଦେଇଥିଲେ
ଆରେ ଶୁଣନ୍ତୁ ଟିକେ,
ଓକେ, ଜଣେ ଜଣେ ପ୍ଲିଜ। ହଁ,
ମେଟ୍ରୋ, ନାଇଁ,
ଶୁଣିବେନି? ସେଥିରୁ 90% ପଇସା ତ ଆପଣଙ୍କ ସମୟରେ ଏମ୍ଓୟୁ ହେଇକି ଦିଆଯାଇଥିଲା। ଆପଣ ଟିକେ କ୍ଲାରିଫାଏ କରି ବୁଝିବେ। ବିଜେପି ସରକାର ଆସି ସବୁ ଦେଇଦେଇନି।
ପଇସା ଦିଆହେଇଥିଲା, ଆପଣ ସେଟା ଆଗକୁ ନେଲେନି, ଆପଣ ସେଟା ଆଗକୁ ନେଲେନି।
ଏକ ଦ୍ୱିତୀୟ, ତେଣୁ ଏହାର କିଛି ଉତ୍ତର ନାହିଁ ନା।
ଓକେ,
ତେଣୁ କଥା ହେଉଛି ମେଟ୍ରୋର ଅଲ୍ଟରନେଟିଭ୍ ପ୍ଲାନ୍ ସରକାର ଚିନ୍ତା କରୁଛନ୍ତି।
ଆଉ
ଏବେ ବି ମେଟ୍ରୋ ବନ୍ଦ ହେଇଯାଇନି। ଆପଣ ଯଦି ଲେଟେଷ୍ଟ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଶୁଣିବେ ଯେ ଆମେ ଏଗେନ୍ ପ୍ରିପେୟାର ହେଉଛୁ, ଯଦି ଆବଶ୍ୟକତା ପଡ଼ିବ ମେଟ୍ରୋ ପଡ଼ିବ ଏବଂ 12 ଲକ୍ଷ ପପୁଲେସନ୍ ଯଦି ଆମକୁ ଫ୍ୟୁଚର ପ୍ଲାନ୍ କରିବାକୁ ପଡ଼ିବ ହେଇପାରେ।
ହୋଲ୍ଡ ଅନ୍ ଅଛି।
ତେଣୁ ଆମେ ସେ ପଲିଟିକାଲ ଡିବେଟ୍କୁ ପଶୁନି। ଏଇ ଯେଉଁ ବିଷୟରେ ଆମେ ଡିବେଟ୍ ରଖିଛେ ଯେ ଅକାମି ସ୍କିମ୍ ମାନେ ହେଲା ଯେ 4 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ଯେଉଁ ସ୍କିମ୍ରେ ପଇସା ଦିଆନି। ସିମ୍ପଲ୍ ଲଜିକ୍। ଆକୁ ଆପଣ ବିଏସ୍କେୱାଇ ଗୋପବନ୍ଧୁ ସାଙ୍ଗେ କମ୍ପେୟାର କଲେ ୟାର କିଛି ଉତ୍ତର ନାହିଁ।
ନା, ଆପଣ ଯୋଉ କହିଲେ ମର୍ଜର
ଏଇଟା
ସେଇ
କରିବେ,
ଇନଲଜିକାଲ କଥା।
ମର୍ଜଟା କ୍ଲାରିଟି ଆସିବ ନା ଅନିଲ
ନାଇଁ,
ମର୍ଜରଟା ଯୋଉ କଲେ ଆପଣ,
ବାବୁ?
ଆସୁଛି ଆସୁଛି।
ମର୍ଜରଟା କଲେ, ସେଇଟାକୁ କ୍ଲାରିଫିକେସନ
ହଁ, ସାଧାରଣ
ମର୍ଜର ନାଇଁ,
ଦିଅନ୍ତୁ ନା
ଲୋକଙ୍କର ବି ଏ ପ୍ରଶ୍ନ ରହିବ
ଦେଖନ୍ତୁ
ରହିବ।
ଅନିଲ ବାବୁ ନିହାତି ଭାବରେ।
ମର୍ଜର ଗୋଟେ ନୂଆ କଥା ନୁହଁ।
ହୁଁ ହୁଁ
ଯେମିତି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ଆମେ ରାଜ୍ୟ ସରକାର ଆସିଲା ପରେ ବିଜେପି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ମିଶନ ଆରମ୍ଭ ହେଇଛି।
ଆଜ୍ଞା,
ସେଥିରେ ବର୍ଷକୁ 50,000 ଘର ତିଆରି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଚାଲିଛି।
ହୁଁ
କେନ୍ଦ୍ର ସରକାରଙ୍କର ଅର୍ଥରେ 5 କିଲୋ ଚାଉଳ ଦିଆହେଉଛି।
ଆଚ୍ଛା।
ଓଡ଼ିଶା ସରକାର ଏବେ ନିଷ୍ପତ୍ତି କଲେ ବା ବିଜେପି ସରକାର ଯେ ଆମେ ଆଉ 5 କିଲୋ ଦେବୁ। ତେଣୁ ବେନିଫିସିଆରୀକୁ ଲାଭ ଦେବା ହେଉଛି ଅଲ୍ଟିମେଟ୍ ଗୋଲ୍। ମର୍ଜରକୁ ନେଇକରି ଲୋକଙ୍କ ମନରେ କୌଣସି ସନ୍ଦେହ ନାହିଁ। ପଲିଟିକାଲ ପାର୍ଟି ତାକୁ ସ୍ଲୋଗାନ ବନେଇ ପାରନ୍ତି, କିନ୍ତୁ ଅଲ୍ଟିମେଟ୍ ଗୋଲ୍ ହେଉଛି ସୋସିଆଲ ସେକ୍ଟର ସ୍ପେଣ୍ଡିଂ ବଢ଼ିବା ଦରକାର।
ଠିକ ଅଛି।
ଏବଂ ଯେଉଁ ମୂଳ ଏଥିରେ ମର୍ଜରଟା ଇସ୍ୟୁ ନାହିଁ, ଏଥିରେ ଇସ୍ୟୁ ଅଛି ଯେଉଁ ସ୍କିମ୍ ଗୁଡ଼ିକ କେବଳ କାଗଜପତ୍ରରେ ବଞ୍ଚିଛି ବା ତାର ରିଲେଭାନ୍ସ ଆଉ ନାହିଁ, ତାକୁ ଆମେ ବନ୍ଦ କରିବା ଏବଂ ମର୍ଜର ଗୋଟେ ଭଲ ଇନିସିଏଟିଭ, we should appreciate.
ଓକେ, ଠିକ ଅଛି ଅନିଲ ବାବୁ। ଠିକ ଅଛି ଦେବାଶିଷ ବାବୁ, ଅନିଲ ବାବୁ ବର୍ତ୍ତମାନ ସରକାରଙ୍କର ଭିଜନ କ'ଣ ତା ସାଧାରଣ ଜନତା ବା ଦର୍ଶକଙ୍କ ପାଖରେ ରଖିଲେ। ଆପଣଙ୍କୁ ଲାଗୁଛି ଯୋଉ ଭିଜନ ନେଇ ସରକାର ଏ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେ ଭିଜନ ଲୋକଙ୍କ କାର୍ଯ୍ୟରେ ବା ସାଧନରେ ଆସିବ?
ଦେଖନ୍ତୁ, କଥା ହେଉଛି ଯେ ଏବେ 30 ଏପ୍ରିଲରେ, 30 ମାର୍ଚ୍ଚରେ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କରାଗଲା ଏବଂ ସିଏଜି ରିପୋର୍ଟ କ'ଣ କହିଲା?
ଆଜ୍ଞା।
ଗୋଟେ ସ୍କିମ୍, ମୁଁ ଖାଲି ସମୟର ସଂକ୍ଷେପ ଅଭାବ ପାଇଁ ଗୋଟେ ସ୍କିମ୍ କହୁଛି ଆପଣ, ଯେ ମିଡ୍ ଡେ ମିଲ୍ ସ୍କିମ୍ରେ ବ୍ୟାପକ ଅନିୟମିତତା ହେଇଛି ବୋଲିକି ରାଜ୍ୟରେ ସିଏଜି ରିପୋର୍ଟ ସେଦିନ ବିଧାନସଭାରେ ଉପସ୍ଥାପିତ ହେଇଥିବା ସିଏଜି ରିପୋର୍ଟ ଘୋଷଣା କଲା।
ଆଜ୍ଞା।
ଆହୁରି ଅନେକ ଜିନିଷ ଅଛି, ତା ଭିତରକୁ ମୁଁ ଆଉ ପଶୁନି। ତେଣୁ ଏଠି ରାଜ୍ୟର ସ୍ଥିତି, ବିଜେପି ପ୍ରବକ୍ତା ଯିଏ ଯେତେ କୁହନ୍ତୁ, ବଡ଼ ପାଟିରେ କହି ବାରମ୍ବାର କହିଲେ କିଛି ନାହିଁ। ଯେମିତି କହୁଥିଲେ ଯେ ସିଏ ମହିଳାମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଉଥିଲେ, ଏମାନେ ମହିଳାମାନଙ୍କୁ ପଇସା ପଠେଇ ଦେଉଛନ୍ତି ଯେ ଆମେ ଆଉ ପୁଡ଼ିଆ ଦେଇପାରୁନୁ, ତମକୁ ପଇସା ପଠେଇଦେଲେ ତମେ ଖାଦ୍ୟ ପୁଡ଼ିଆ କିଣିଦିଅ, ହେଲା, ଟିକେ ଭଲ ଦେଖିକି।
ପଇସା, ଆଚ୍ଛା। ଆଚ୍ଛା।
ତେଣୁ ଇଏ ସମାନ ଢଙ୍ଗରେ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ପଇସା କଥାଟା ଆପଣ ଯଦି ଦେଖିବେ ଯେ ଆପଣଙ୍କର ରାଜ୍ୟରେ ଆପଣଙ୍କର ଗୋଟେ କଥା କହୁଛି, ବିଭିନ୍ନ ସ୍କିମ୍ ଏବଂ ଯେଉଁଗୁଡ଼ାକ ଆପଣଙ୍କର ଦରମା ମିଳୁନି, ଏଇ ପାଚିକା ସଂଘ ବର୍ତ୍ତମାନ ଆପଣଙ୍କର ଏଠି ଧାରଣା ଦେଇଥିଲେ।
ଆଜ୍ଞା।
ଆପଣଙ୍କର ବିଭିନ୍ନ ନ୍ୟାସନାଲ ସ୍କିମ୍ ଯେଉଁଗୁଡ଼ାକ ରହୁଛି ଯେ ଆପଣଙ୍କର NRHM, ଆପଣଙ୍କର National Livelihood Mission, Urban Livelihood Mission, ସେଠି ବର୍ତ୍ତମାନ ସେମାନେ ଦରମା ପାଉନାହାନ୍ତି। ଆପଣ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଖରୁ ଖବର ନେବେ ଯେ ବର୍ତ୍ତମାନ HR allowance ସରକାର କର୍ମଚାରୀକୁ ମିଳୁନି, ଯେଉଁଟା ହାଉସ୍ ରେଣ୍ଟ ଆଲାଉନ୍ସ ମିଳୁଥିଲା।
ଓକେ।
ଏବେ କହୁଛନ୍ତି, ତାଙ୍କୁ ବୁଝାଉଛନ୍ତି ଯେ ଆମେ ଶୀଘ୍ର କ୍ୱାର୍ଟର ସବୁ ତିଆରି କରୁଛୁ, ଆପଣମାନେ ପାଇବେ, କିନ୍ତୁ HR Allowance କାଟିଛନ୍ତି।
okay.
ଏବେ ଆଉ ଗୋଟେ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ଗୋଟେ ଚିରାଚରିତ ନିୟମ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିଏ ବଢ଼ାଏ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପ୍ତାହ ତଳେ ଡିଏ ବଢ଼ାଇଛନ୍ତି ଯେ ଫାଷ୍ଟ ପିଛିଲା ଭାବରେ 1 ଜୁଲାଇ 2025ରୁ ଲାଗୁ କରିବେ ଏବଂ ସିଏ ଯେତେବେଳେ ଡିଏ ବଢ଼ାନ୍ତି, ତାର ଗୋଟିଏ ସପ୍ତାହ ଭିତରେ ରାଜ୍ୟ ସରକାର ବଢ଼ାନ୍ତି।
ଲାଗୁ କରିବେ।
ଏହା ଗୋଟେ ଚିରାଚରିତ ପ୍ରୋସେସ୍ ଆମର। କିନ୍ତୁ ଏବେ ରାଜ୍ୟ ସରକାର ଦେଖିଲା ବେଳକୁ ଡିଏ ବଢ଼ାଇବା ପାଇଁ ଚିନ୍ତା କରୁନାହାନ୍ତି ଏଠି।
ଠିକ ଅଛି ସାର୍, 30 ସେକେଣ୍ଡ ସବୁ।
ହେଲା, ମୁଁ ଆପଣଙ୍କୁ ଶେଷ କଥା କହୁଛି, ଯୋଉଟା ଆମର କଲେକ୍ସନ ହେଉଥିଲା ପଇସା, ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶା ପ୍ରସଙ୍ଗରେ ଯେ ଖଣି ରୟାଲ୍ଟି, ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ଖଣି ରୟାଲ୍ଟିର ସିଂହଭାଗ ପଇସା ରାଜ୍ୟମାନଙ୍କୁ ଯିବା କଥା।
ଆଜ୍ଞା।
କିନ୍ତୁ ମୋଦି ସରକାର ପାର୍ଲାମେଣ୍ଟରେ ଗୋଟେ ସ୍ପେଶିଆଲ ଅର୍ଡିନାନ୍ସ ଆଣିକି ଜାରି କରିକି କହିଲେ ଯେ ବର୍ତ୍ତମାନ ସେ ଯେଉଁ ସିଂହଭାଗ ଦେବା କଥା ସେଗୁଡ଼ା ବର୍ତ୍ତମାନ ଯାଉଛି। ତ ରାଜ୍ୟ ଆର୍ଥିକ ଅବସ୍ଥାର ଅନେକ ନଗ୍ନ ଚିତ୍ର ବର୍ତ୍ତମାନ ରାସ୍ତାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେଣୁ ଏଠି ବିଜେପି ଯେତେ ସଫାଇ ଦେଲେ, ଇଏ କଥା ହେଉଛି ଯେଉଁଟା ଚାଲି ନ ଜାଣି ବାଟର ଦୋଷ।
ଓକେ,
ତେଣୁ ବର୍ତ୍ତମାନ ଇଏ ସେଇଟାକୁ ପରିଚାଳନା କରିପାରୁନାହାନ୍ତି।
ବିଲକୁଲ ନଜର ରହିବ ଆଗାମୀ ସମୟରେ ଯେ ପ୍ରକୃତରେ ଯେଉଁ ଭିଜନ ରଖି ସରକାର ଅକାମି ସ୍କିମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, କାହାକୁ କାଟୁଛନ୍ତି, କାହାକୁ ମର୍ଜ କରୁଛନ୍ତି ଏବଂ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ଇଏ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବ ନାହିଁ ତ, ଇଏ ପ୍ରଶ୍ନ ବି ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।